ଶୋକାଦିବର୍ଜିତା ଗୀତାଧ୍ୟାୟନଶୀଳସ୍ୟ ପ୍ରାଣାୟାମପରସ୍ୟ ଚ ନୈବ ସନ୍ତି ପାପାନି ପୂର୍ବଜନ୍ମକୃତାନି ଚ। ମଳେନ ଜଳସ୍ନାनं ଦିନେ ଦିନେ ସୁକୃତଗିतं ସ୍ନାनं ସଂସାରନାଶନम्। ॐ ଗୀତା ଶାସ୍ତ୍ରମିଦं ପୁଣ୍ୟं ପୁନର୍ଜନ୍ମ ନ ବିଦ୍ୟତେ।
वाहनं यस्य तस्य त्रिकचधारिण पाशालवामभागेन तेन रक्षन्ति सर्वदा। ଭୃ ବୋଇଲେ ବୃଷଭ, ହ ବୋଇଲେ ହଂସ, ଗ ବୋଇଲେ ଗରୁଡ଼, ଯାହାଙ୍କର ବାହନ ବୃହଗ ବାହନ ଯସ୍ୟ ତସ୍ୟ ତ୍ରିକଚଧାରିଣ, ତାହାଙ୍କର ଧାରଣ କରିଥିବା ତ୍ରି ବୋଇଲେ ତ୍ରିଶୂଳ, କ ବୋଇଲେ କମଣ୍ଡଲୁ, ଚ ବୋଇଲେ ଚକ୍ର, ଯାହାକୁ ଧାରଣ କରିଛନ୍ତି। ପାଶାଲ ବାମ ଭାଗେନ, ପା ବୋଇଲେ ପାର୍ବତୀ, ସା ବୋଇଲେ ସାବିତ୍ରୀ, ଲ ବୋଇଲେ ଲକ୍ଷ୍ମୀ, ଇଏ ଯାହାଙ୍କର ବାମ ପାର୍ଶ୍ୱରେ ସଦା ସର୍ବଦା ବିଦ୍ୟମାନ ଅଛନ୍ତି। ପାଶାଳ ବାମ ଭାଗେନ ତେନ ରକ୍ଷନ୍ତି ସର୍ବଦା। ଏଇ ଯୋଉ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏବଂ ତାଙ୍କର ସହଧର୍ମିଣୀ ଏବଂ ତାଙ୍କର ଆୟୁଧ ବାହନ ସମସ୍ତେ ଆଜି ଏ ସାହିତ୍ୟ ସାଧନା ସାହିତ୍ୟ ଏକାଡେମୀ ଦ୍ୱାରା ଆୟୋଜିତ ସଭାର ଉପସ୍ଥିତ ଥିବା ସମସ୍ତ ବ୍ୟକ୍ତିମାନଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ।
ଓಂ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ବସୁଦେବ ସୁତଂ ଦେବଂ କଂସଚାଣୂରମର୍ଦନଂ ଦେବକୀ ପରଂ କୃଷ୍ଣଃ ବନ୍ଦେ ଜଗଦ୍ଗୁରୁଂ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ।
ଦୀର୍ଘ 2 ବର୍ଷ ପରେ ଆମେ ଆଜି କ୍ଷମ ହେଇଛୁ ଓଡ଼ିଶାର ଜଣେ ବିଶିଷ୍ଟ କବି ଡାକ୍ତର କିରଣ ଚନ୍ଦ୍ର ଭୋଇଙ୍କ ଲିଖିତ ପଥିକର ଅନୁଚିନ୍ତା ଏ ପୁସ୍ତକଟି ଆଜି ଲୋକାର୍ପିତ ହେବା ପାଇଁ ଯାଉଛି। ବର୍ଷର ପ୍ରାୟ 6ଟି ସଭା, ସାରସ୍ୱତ ସଭା ଆମେ ଏଠି ଆୟୋଜନ କରୁ, କିନ୍ତୁ ଆମର ପ୍ରେରଣାଦାତା, ଆମର ଦିଗ୍ଦର୍ଶକ ଆଜି ଆମ ଗହଣରେ ନାହାନ୍ତି। ତଥାପି ଆମେ ସାହିତ୍ୟିକ ତାଙ୍କ ତ୍ୟାଗ ଏବଂ ଆଦର୍ଶରେ ଆମେ ଅନୁପ୍ରାଣିତ ହୋଇଛୁ। ସବୁବେଳେ ତାଙ୍କ କର୍ମ ଏବଂ ଧର୍ମ ପ୍ରତି ଆମେ ଖୁବ୍ ସଜାଗ ଅଛୁ ଏବଂ ସଚେତନ ଅଛୁ। ଏହି ନ୍ୟାୟରେ ଆମେ ଆଜି ଲୋକାର୍ପଣ କରିବା ପାଇଁ ଯାଉଛୁ ଏକ ପାଠକୀୟ ଆଦୃତି ଲାଭ କରିଥିବା ଜଣେ ବିଶିଷ୍ଟ ସାରସ୍ୱତ ସାଧକ ଡାକ୍ତର କିରଣ ଚନ୍ଦ୍ର ଭୋଇ। ଜଣେ ମୁହଁଲୁଚା ମଣିଷ ଯେ ସମାଜକୁ ଶୀଘ୍ର ଆସନ୍ତି ନାହିଁ। କେବଳ ତାଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ଏବଂ ଶ୍ରଦ୍ଧା ଅଛି ଜଣେ ନୀରବ ସାଧକ ହିସାବରେ। ଆଜି ବିଭିନ୍ନ ଦିଗରୁ ଏ ସାରସ୍ୱତ ସଭାଟିକୁ ସଫଳ କରିବା ପାଇଁ ଯାହାଙ୍କର ଆପ୍ରାଣ ଉଦ୍ୟମ, ଶତ ଚେଷ୍ଟା, କେବଳ ଭଦ୍ରକ ନୁହେଁ, ଓଡ଼ିଶା ନୁହେଁ, ଭାରତର ଗୌରବ ପଣ୍ଡିତ ଦୈତାରୀ ମହାପାତ୍ରଙ୍କର ସଫଳ ଚେଷ୍ଟା ଆଜି ସଫଳ ହେଇଛି ଏବଂ ତାଙ୍କର ସହଯୋଗରେ ଏ ସାରସ୍ୱତ ଉତ୍ସବଟି ଆଜି ଆରମ୍ଭ ହେବା ପାଇଁ ଯାଉଛି। ଆସନ୍ତୁ, ମଞ୍ଚାସୀନ ଅତିଥିମାନଙ୍କ ସହିତ ପରିଚୟ ପ୍ରଦାନ କରିଦେବା ପାଇଁ ସାଧନା ସାହିତ୍ୟ ଏକାଡେମୀର ଅନ୍ୟତମ ସହଯୋଗୀ, ଆମ ସମସ୍ତଙ୍କର ପରମ ଶୁଭେଚ୍ଛୁ କବି ଏବଂ ଶିକ୍ଷୟିତ୍ରୀ ଶ୍ରୀମତୀ ରଶ୍ମିତା ଦାସଙ୍କୁ ମୁଁ ଅନୁରୋଧ କରୁଛି। ବରେଣ୍ୟ
ସାଧନା ସାହିତ୍ୟ ଏକାଡେମୀ ଆଜି ଏ ପୁଣ୍ୟ ସମୟ, ଆଜିର ମାଙ୍ଗଳିକ ମୁହୂର୍ତ୍ତ, ସ୍ୱର୍ଗତ ବିଷ୍ଣୁ ଭାଇଙ୍କର ପୃଷ୍ଠପୋଷକତାରେ ଗଢ଼ି ଉଠିଥିବା ତାଙ୍କର ହିଁ ଆବାସସ୍ଥଳୀ, ଯାହାକୁ ସେ ସାଧନା ସାହିତ୍ୟ ପୀଠ ନାମରେ ନାମିତ କରିଥିଲେ। ବହୁତ ଦିନ ପରେ ବିଷ୍ଣୁ ଭାଇଙ୍କ ଯିବା ପରେ ବୋଧେ ପ୍ରଥମେ ଆମେ ଏଠି ବସୁଛୁ। ପ୍ରତି ମାସରେ ଯୋଉଠି ଏଠି ସାରସ୍ୱତ ସାଧନା ଚାଲିଥିଲା, ଆଜି ବିଷ୍ଣୁ ଭାଇ ଯୋଉଠି ବି ଥିବେ, ନିହାତି ନିଶ୍ଚିତ ଭାବରେ ସେ ଭଗବାନଙ୍କ ଚରଣରେ ରହି ନିଶ୍ଚିତ ଭାବେ ଦେଖୁଥିବେ ଆଉ ତାଙ୍କ ମନକୁ ନିଶ୍ଚିତ ଶାନ୍ତି ପ୍ରାପ୍ତ ହେଉଥିବ, କାରଣ ସାହିତ୍ୟକୁ ସେ ଅତିମାତ୍ରାରେ ଭଲ ପାଉଥିଲେ। ନିଜକୁ ସାହିତ୍ୟିକ ଭାବେ ପରିଚିତ କରିବାକୁ ସେ ଗୌରବାନ୍ୱିତ ମନେ କରୁଥିଲେ। ରାଜନୀତି ଠାରୁ କେବେ ବି କହିନାହାନ୍ତି ସେ ଯେ ମୋତେ ରାଜନୈତିକ ବୋଲି ପରିଚୟ ଦିଅ। ସବୁବେଳେ ସେ ସାହିତ୍ୟକୁ ନିଜର ପ୍ରମୁଖ ସ୍ଥାନରେ ରଖିଥିଲେ। ପ୍ରଥମେ ମୁଁ ବିଷ୍ଣୁ ଭାଇଙ୍କ ଚରଣରେ ଏଠୁ ପ୍ରଣିପାତ ଜଣାଉଛି। ଆଜିର ଏ ଲୋକାର୍ପଣ କବିତା ପାଠ ଉତ୍ସବରେ ଉପସ୍ଥିତ ଅଛନ୍ତି ଆମ ପାଖରେ। ପ୍ରଥମେ ମୁଁ କହିବି, ଏ ସାଧନା ସାହିତ୍ୟ ଏକାଡେମୀର ପ୍ରାଣ ପ୍ରତିଷ୍ଠାତା ଯଦିଓ ବିଷ୍ଣୁ ଭାଇ ଥିଲେ, ତାର ପୃଷ୍ଠପୋଷକତା କରୁଥିଲେ ଆମର ପାଖରେ ଅଛନ୍ତି ଯିଏ 3000 ଉର୍ଦ୍ଧ୍ୱ ପୁସ୍ତକର ରଚୟିତା, ସୂଚନା ଅଧିକାରର ଜଣେ ଅଧିକାରୀ, ଓଡ଼ିଶା ବିଭାଗରେ କାର୍ଯ୍ୟ କରି ଆସିଛନ୍ତି ତଥା ସବୁବେଳେ ସାହିତ୍ୟକୁ ପ୍ରୋତ୍ସାହିତ କରନ୍ତି। 3200ରୁ ଉର୍ଦ୍ଧ୍ୱ ପୁସ୍ତକର ରଚୟିତା ଆମ ପାଖରେ ଏଇଠି ଉପସ୍ଥିତ ଅଛନ୍ତି ପଣ୍ଡିତ ଶ୍ରୀ ଦୈତାରୀ ମହାପାତ୍ର। ତାଙ୍କୁ ଆମେ ଆମ ପାଖରେ ପାଇଛୁ, ତାଙ୍କୁ ମୁଁ ସ୍ୱାଗତ ଜଣାଉଛି। ତାଙ୍କ ପାଖରୁ ସେ ତାଙ୍କ ଡାହାଣ ପଟରେ ବସିଛନ୍ତି ଶିଶୁ କବି ମନୀନ୍ଦ୍ର ସାର୍, ଯିଏ କବି, ଲେଖକ ତଥା ଜଣେ ସମାଲୋଚକ, ଜଣେ ସମୀକ୍ଷକ ତଥା ଜଣେ ଉଚ୍ଚ କୋଟିର ମଣିଷ ଆମ ପାଖରେ, ତାଙ୍କୁ ଆମେ ପାଇଛୁ ଆଜି। ସାର୍ଙ୍କୁ ମୁଁ ଏଠି ସ୍ୱାଗତ ଜଣାଉଛି। ତାଙ୍କ ପାଖରେ ଅଛନ୍ତି ଆଉ ଜଣେ କରିଛନ୍ତି ଆଉ ସବୁବେଳେ ସାରସ୍ୱତ ସାଧକମାନଙ୍କୁ ସେ ମଧ୍ୟ ପ୍ରୋତ୍ସାହିତ କରି ଆସିଛନ୍ତି। ଆମ ପାଖରେ ଆମେ ପାଇଛୁ ଲେଖକ, ସମୀକ୍ଷକ, କବି ତଥା ଜଣେ ବାଗ୍ମୀ ପ୍ରଫେସର ଗୋଲକ ସାର୍। ତାଙ୍କୁ ଆଜି ମୁଁ ଏଇଠି ପ୍ରଣିପାତ ଜଣାଉଛି, ସାର୍ଙ୍କୁ ସ୍ୱାଗତ ଜଣାଉଛି। ତାଙ୍କ ପାଖରେ ଆଜି ପାଇଛୁ ଆମେ ଯାହାଙ୍କ ପାଇଁ ଆମେ ଏଇଠି ଆସିଛୁ, ଏଇ ସାଧନା ପୀଠ ଯାହାଙ୍କ ପାଇଁ, ଯାହାଙ୍କ ଯୋଗୁଁ ଆମେ ଆଜି ଏଇଠି ଏକତ୍ରିତ ହେଇପାରୁଛୁ, ବିଷ୍ଣୁ ଭାଇଙ୍କର ସୁଯୋଗ୍ୟ ଦାୟାଦ ଆଉ ସାହିତ୍ୟ ଜଗତକୁ ତାଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଉ ଜଣେ ଯୁବ ନେତା, ସମସ୍ତଙ୍କର ପ୍ରିୟ ପାତ୍ର, ଯାହାକୁ ସମସ୍ତେ ଭଲ ପାଆନ୍ତି, ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କର ଭଲ ପାଇବାକୁ ନେଇ ଆଗେଇ ଚାଲିଛନ୍ତି, ସୁରଜ ସୂର୍ଯ୍ୟବଂଶୀ, ସେ ଆମ ପାଖରେ ଉପସ୍ଥିତ ଅଛନ୍ତି। ଆଉ ଅନୁରୋଧ ଜଣାଉଛି, ଏ ସାଧନା ସାହିତ୍ୟ ପୀଠକୁ ମଧ୍ୟ ସେ ତାଙ୍କର ବାପାଙ୍କ ଭଳି କୃପା ଦୃଷ୍ଟି ଦେଇଥିବେ, ଆମ ମାନଙ୍କୁ କେତେବେଳେ ହେଲେ ବି ଟିକେ ସମୟ ଦେଉଥିବେ। ଆଉ ଆମେ ଏଇଠି ଆସି ବିଷ୍ଣୁ ଭାଇଙ୍କୁ ମନେ ପକେଇ ବହୁତ ଖୁସି ହେବୁ। ତାଙ୍କ ପାଖରେ ଅଛନ୍ତି ଏ ଆଜିର ସଭାର ସଭାପତିତ୍ୱ କରୁଥିବା ଆମ ପାଖରେ, ଯାହାଙ୍କ ପାଇଁ କୌଣସି ପରିଚୟର ଆବଶ୍ୟକତା ନାହିଁ, ତଥାପି ଫର୍ମାଲିଟି ତ ଆମକୁ କରିବାକୁ ପଡ଼ିବ, ତେଣୁ ମୁଁ ତାଙ୍କ ପରିଚୟ ରଖିବାକୁ ଯାଉଛି। ବିଜ୍ଞାନକୁ ପାଥେୟ କରି ଯାହାର କାର୍ଯ୍ୟଶୈଳୀ ଆଗେଇ ଚାଲିଛି, ଜଣେ ଇଞ୍ଜିନିୟର, ଜଣେ ବୈଜ୍ଞାନିକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ପାଖରେ ଅଛନ୍ତି ଇଞ୍ଜିନିୟର ଅଭୟ ସୁତାର। ସେ ଯେ କେତେ ସୁନ୍ଦର ଲେଖା ତାଙ୍କର, ଆପଣମାନେ ପଢିଥିବେ ତାଙ୍କର ଲେଖା। ସେ କବିତା ଲେଖନ୍ତି, ଗପ ଲେଖନ୍ତି, ଉପନ୍ୟାସ ଲେଖନ୍ତି, ସର୍ବୋପରି ବିଜ୍ଞାନ ଭିତ୍ତିକ ଲେଖା ସେ ଲେଖନ୍ତି। ଆଉ ଓଡ଼ିଶା ସାହିତ୍ୟ ଏକାଡେମୀର ଜଣେ ପୂର୍ବତନ ସଦସ୍ୟ, ଓଡ଼ିଶା ବିଜ୍ଞାନ ବିଭାଗର ଜଣେ ସଦସ୍ୟ। ତାଙ୍କର ଏମିତି ଅନେକ ପରିଚୟ ଯାହା ଦେଲେ ବୋଧେ ସରିବ ନାହିଁ। ତାଙ୍କ ସେ ପରିଚୟ ତାଙ୍କ ପାଖରେ ହାର ମାନିଛି। ସେ ଜଣେ ଭଦ୍ରକର ଅନନ୍ୟ ବ୍ୟକ୍ତିତ୍ୱ। ସାର୍, ଆପଣଙ୍କୁ ମୁଁ ପ୍ରଣାମ ଜଣାଉଛି, ଏ ସଭାକୁ ମୁଁ ସ୍ୱାଗତ ଜଣାଉଛି। ଆମ ପାଖରେ ଅଛନ୍ତି ଯାହାଙ୍କ ନାମ ପୂର୍ବରୁ ପ୍ରଥମେ ସ୍ତମ୍ଭକାର ଲାଗେ, ଅଭୟ ଦ୍ୱିବେଦୀ ସାର୍। ଦୁଇ ଜଣ ବାଗ୍ମୀ ବା ଦୁଇ ଜଣ ଏକା ନାମଧାରୀ ପାଖରେ ବସିଛନ୍ତି, ମାନେ ତାଙ୍କ ଗୁଣ ମଧ୍ୟ ସେଇଭଳି ଦୁଇ ଜଣଙ୍କର ସମସାମୟିକ। ଅଭୟ ଦ୍ୱିବେଦୀ ସାର୍ ସ୍ତମ୍ଭକାର କହିଲେ ସିଏ ଲେଖିପାରନ୍ତି ଯିଏ ସମାଜର ସାମ୍ପ୍ରତିକ ପରିସ୍ଥିତିକୁ ଭଲ ଭାବରେ ବୁଝିଥାନ୍ତି। ଆଉ ସେଭଳି ଜଣେ ବିଜ୍ଞ ବ୍ୟକ୍ତିଙ୍କୁ ଆମେ ଆଜି ଏଠାରେ ପାଇଛୁ, ଜଣେ ସେ ମଧ୍ୟ ସାରସ୍ୱତ ସାଧକ ଆଉ ଭଦ୍ରକର ସୁଯୋଗ୍ୟ ଦାୟାଦ ଅଭୟ ଦ୍ୱିବେଦୀ ସାର୍ଙ୍କୁ ମୁଁ ପ୍ରଣାମ ଜଣାଉଛି, ସ୍ୱାଗତ ଜଣାଉଛି। ଆଉ ଜଣେ ଆମ ପାଖରେ ଉପସ୍ଥିତ ଅଛନ୍ତି ଯେ ମୋର ଗୁରୁ, ଗୁରୁଣାଂ ଗୁରୁ କହିଲେ ଅତ୍ୟୁକ୍ତି ହେବ ନାହିଁ, ଜଣେ ବିଜ୍ଞ ପ୍ରାଜ୍ଞ ସାରସ୍ୱତ ସାଧକ, ଲେଖକ, କବି ଡକ୍ଟର ରାମଚନ୍ଦ୍ର ପଣ୍ଡା ସାର୍, ଭଦ୍ରକ କଲେଜର ପୂର୍ବତନ ଅଧ୍ୟକ୍ଷ ଆମ ପାଖରେ ଉପସ୍ଥିତ ଅଛନ୍ତି। ଏଭଳି ବ୍ୟକ୍ତିତ୍ୱକୁ ଆମେ ପାଇ ଅତି ଆନନ୍ଦିତ, ଉତ୍ଫୁଲ୍ଲିତ। ନିଶ୍ଚିତ ଭାବରେ ବହୁତ ଗୁଡ଼ିଏ କଥା ଆମକୁ ଶୁଣିବାକୁ ବା ଜାଣିବାକୁ ଏଇଠି ମିଳିବ, ସେ ସୁଯୋଗ ଆମ ପାଖରେ ରହିଛି। ସାର୍ଙ୍କୁ ମୁଁ ସ୍ୱାଗତ ଜଣାଉଛି। ତାଙ୍କ ପାଖରେ ଅଛନ୍ତି ଭଦ୍ରକର ଯେଉଁ ବିଦ୍ୟାଳୟରେ ସବୁଠୁ ବେଶୀ ପିଲା ପଢୁଛନ୍ତି ଆଉ ଯେଉଁ ପିଲାମାନଙ୍କୁ ଶୃଙ୍ଖଳିତ, ନିୟମବର୍ତ୍ତୀ, ସମୟାନୁବର୍ତ୍ତୀ ଆଉ ଉତ୍ତମ ଗୁଣ ଧାରଣ କରିବାର ପାଠ ବା ବିଦ୍ୟା ଯେଉଁଠି ଶିକ୍ଷା ଦିଆଯାଉଛି, ସେଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନାଚାର୍ଯ୍ୟ ତଥା ସାହିତ୍ୟକୁ ଭଲ ପାଉଥିବା ଜଣେ ବ୍ୟକ୍ତିତ୍ୱ ଆମ ପାଖରେ ଅଛନ୍ତି। ବୋଧ ହୁଏ ଭଦ୍ରକରେ ତାଙ୍କର ଉପସ୍ଥିତି ପ୍ରଥମ ହେଇପାରେ, କିନ୍ତୁ ଏଇଟା ଶେଷ ନୁହେଁ। ସେ ୟା ପରଠୁ ନିଶ୍ଚିତ ଭାବରେ ଭଦ୍ରକ ସାହିତ୍ୟ ଜଗତକୁ ସେ ତାଙ୍କର ଉପସ୍ଥିତି ନିଶ୍ଚିତ ରହିବ। ଆମ ପାଖରେ ଅଛନ୍ତି ପ୍ରଧାନାଚାର୍ଯ୍ୟ ଶ୍ରୀଯୁକ୍ତ ଭାଗବତ ମହାଳିକ ମହୋଦୟ। ଭାଗବତ ଭାଇଙ୍କୁ ମୁଁ ଏଠି ସ୍ୱାଗତ ଜଣାଉଛି। ମୋର ଅତି ପରିଚିତ ଉତ୍ତମ ମଣିଷ ସେ। ପାଖରେ ଅଛନ୍ତି ଯାହାଙ୍କ ପାଇଁ ଆଜି ଏ ସଭାର ଆୟୋଜନ, ସଭା ଯାହାଙ୍କୁ।